ମୁଁ ସ୍ୱାଗତ କରୁଛି କଳାହାଣ୍ଡି ଲାଞ୍ଜିଗଡ଼ରୁ ଆସିଥିବା ଆମର ଚେୟାରମ୍ୟାନ୍ ଭଉଣୀଙ୍କଠୁ ଆରମ୍ଭ କରି ସମସ୍ତ ସରପଞ୍ଚ, PS member, ତାଙ୍କ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଆଜି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଯେଉଁଥିରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଗୋଟେ ପରିବାର ହେଇ କାମ କରିବା। ଏ ଦଳର ସମ୍ମାନ ମିଳିବ, ପାରିବାରିକ ସମ୍ପର୍କ ମିଳିବ ଏବଂ କାମ କରିବା, ଆମ ଅଞ୍ଚଳର ବିକାଶ କାମରେ ନିଜକୁ ସାମିଲ କରିବାର ସୁଯୋଗ ମିଳିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାର ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କେମିତି ବିକାଶକୁ ତ୍ୱରାନ୍ୱିତ କରାଯିବ, ସେ ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତରେ ନେଇଛନ୍ତି। ଆଜି 3100 ଟଙ୍କା ଧାନ କୁଇଣ୍ଟାଲ କିଣିବାଠୁ ଆରମ୍ଭ କରି ଆମେ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଦେବାକୁ ଯାଉଛୁ। ଇଏ ଆମେ ଯାହା ଯାହା କହିଛୁ, ଗୋଟି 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 କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଆମ ସରକାର କାଲି ବଜେଟରେ ବହୁତ ନୂଆ ନୂଆ କଥା ଆସିବ, ନୂଆ ନୂଆ ବିଷୟ ଆସିବ। ଆପଣମାନେ ଆମ ପରିବାରର ସଦସ୍ୟ ହେଇଥିବାରୁ, ମିଶିଥିବାରୁ ମୁଁ ପୁନଃ ଏଠି ପ୍ରଦୀପ ଭାଇ ଆମର ଠୁ ଆରମ୍ଭ କରି, ଶିବାଜୀ ଭାଇଙ୍କଠୁ ଆରମ୍ଭ କରି, ଯୁଗଳ ଭାଇଠୁ ଆରମ୍ଭ କରି, ଆମ ବିଧାୟକଠୁ ଆରମ୍ଭ କରି, ପାଟଯୋଶୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଆମର ରମେଶ ଭାଇ, ସମସ୍ତେ ଏଠି ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଜଏନ୍ କଲେ, ମିଶିଲେ। ଏବଂ ଆମେ ଆଜିଠୁ ପୁରା ଦମରେ ଆମେ ସମାଜର ତଳ ପାହାଚର ଲୋକଙ୍କ ସେବା କରିବା ପାଇଁ ସଂକଳ୍ପ ନେଇକି କାମ କରିବା ଏବଂ ସମସ୍ତଙ୍କୁ ସମସ୍ତଙ୍କ ସମସ୍ୟା ସହିତ ଜଡ଼ିତ ହେବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ସେଇଦିନ, ଯେଉଁଦିନ ଲୋକଙ୍କର ସମସ୍ୟା ସହିତ ଆମେ ମିଶିଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବିଜେପି ଜିନ୍ଦାବାଦ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି।